କେନ୍ଦୁଝର ଜିଲ୍ଲାର ଯୋଡ଼ା ଠାରୁ ବାମେଵାରୀ ଚଡ଼କମରା ଛକ ପର୍ଯ୍ୟନ୍ତ ବର୍ଦ୍ଧିତ ମୁଖ୍ୟ ରାସ୍ତା କାର୍ଯ୍ୟ ବିଳମ୍ବ ହେବାରୁ ଅଞ୍ଚଳର ଜନସାଧାରଣ ମେଡିକାଲ, ଶିକ୍ଷା ଓ ଗର୍ଭବତୀ ମହିଳା ଏବଂ ଗୁରୁତ୍ୱପୂର୍ଣ୍ଣ ପୂର୍ଣ୍ଣ କାର୍ଯ୍ୟରେ ଯାତାୟାତ ପାଇଁ ସୁରକ୍ଷିତ ନଥିବା ସହ ଅନେକ ବାଧା ସୃଷ୍ଟି ହେଉଥିବାର ଅଭିଯୋଗ କରିଛନ୍ତି। ଜନସାଧାରଣ ବାରମ୍ବାର ଏଥିପାଇଁ ଦାବି କରୁଥିଲେ ମଧ୍ୟ ଫଳ ଶୂନ୍ୟ। ଯୋଡ଼ା ଠାରୁ ବାମେଵାରୀ ପର୍ଯ୍ୟନ୍ତ PWD କାର୍ଯ୍ୟ କରିବା ପାଇଁ ହାତକୁ ନେଇଥିବା ବେଳେ କାହିଁକି ବିଳମ୍ବକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଛି। ହାତକୁ ନେଇଥିବା ବେଳେ କାହିଁକି ବିଳମ୍ବକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଛି। ପଳାସପଙ୍ଗା ଛକ NH 215ରୁ ଉଭୟ କାଳିମାଟି ଓ ବାମେଵାରୀ ଦେଇ ଯୋଡ଼ା ରଣାଶାଳା ଘାଟିକୁ ମାତ୍ର 45 କିଲୋମିଟର ଗଲେ NH 215କୁ ଛୁଇଁବ। ଯୋଡ଼ା ଠାରୁ ବାମେଵାରୀ PWD ବର୍ଦ୍ଧିତ ମୁଖ୍ୟ ରାସ୍ତା ବିଳମ୍ବ ଯୋଗୁଁ ପ୍ରତିଦିନ 10 ଚକିଆ ଟ୍ରକ୍ ଠାରୁ 22 ଚକିଆ ଟ୍ରକ୍ ପର୍ଯ୍ୟନ୍ତ ଲୁହାପଥର ବୋଝେଇ ଭାରିଯାନ ରାସ୍ତାର ଉଭୟ ପାର୍ଶ୍ୱରେ ଘଣ୍ଟା ଘଣ୍ଟା ଧରି ଜାମ୍ ହେଉଥିବା ଯୋଗୁଁ ଓ ରାସ୍ତା ଚଉଡ଼ା ନଥିବାରୁ ଜନସାଧାରଣଙ୍କୁ ପ୍ରତିଦିନ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଜାମ୍ ଫଳରେ ବାଇକ୍, ପଥଚାରୀ ଓ ପ୍ରତିଦିନ କିଛି ନା କିଛି ଦୁର୍ଘଟଣାରେ ଧନଜୀବନ ହାନି ହେଉଥିବାର ଦେଖିବାକୁ ମିଳୁଛି। ଏଥିପ୍ରତି କାହାରି ହେଲେ ଦୃଷ୍ଟି ପଡୁନଥିବା ଅଭିଯୋଗ ହେଉଛି। ଚଡ଼କମରା ଠାରୁ ବଡ଼ କାଳିମାଟି ରାସ୍ତାଟି କିଡୋକୁ ଦେଇଥିଲେ ମଧ୍ୟ ସେ ରାସ୍ତା ପ୍ରତି କୌଣସି କାର୍ଯ୍ୟ ନ କରି ଖାଲି ଟୋଲ ଫି ଆଦାୟ କରି ଭରପୁର ଲାଭ ଉଠାଇବାରେ ବ୍ୟସ୍ତ ଥିବାର ଦେଖିବାକୁ ମିଳୁଛି। ଏଥିପାଇଁ ଜନସାଧାରଣଙ୍କ ଅଭିଯୋଗ, ଏହି ରାସ୍ତାଟିକୁ କାଳିମାଟି ପର୍ଯ୍ୟନ୍ତ PWD କି ହସ୍ତାନ୍ତର କରାଗଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ ଓ ବାମେଵାରୀ ଉଚ୍ଚ ବିଦ୍ୟାଳୟ ଠାରୁ ଚଡ଼କମରା ଓ କାଳିମାଟି ପର୍ଯ୍ୟନ୍ତ ଯେହେତୁ ରାସ୍ତାର ଉଭୟ ପାର୍ଶ୍ୱରେ ସରକାରୀ ଜମି ଅଛି, ଏହି ରାସ୍ତାଟିକୁ 4 ଲେନ୍ ରାସ୍ତା କରାଯିବା ପାଇଁ ଅଞ୍ଚଳବାସୀଙ୍କୁ ଦାବି ହେଉଛି। ଏବଂ ବାମେଵାରୀ ଛକରୁ କୋଇଡା ରାସ୍ତାଟି ଅଧାପାନ୍ତରେ ହୋଇ ପଡ଼ି ରହିଛି। ଏହି ରାସ୍ତାଟିକୁ ମଧ୍ୟ ଧ୍ୟାନ ଦେଇ ରାସ୍ତାଟିକୁ ଅନ୍ୟତ୍ର ବଦଳି ନ କରି ଯଥାଶୀଘ୍ର ସେହି ରାସ୍ତାଟିକୁ କରାଗଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ଦାବି ହେଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇ ଉଚିତ ପଦକ୍ଷେପ ନେଇ ଯଥାଶୀଘ୍ର ଜରୁରୀ ଓ ମୁଖ୍ୟତଃ ବାମେଵାରୀ ଉଚ୍ଚ ବିଦ୍ୟାଳୟ ଠାରୁ ଚଡ଼କମରା କାଳିମାଟି ରାସ୍ତାକୁ କାର୍ଯ୍ୟକାରୀ ହେବା ସହ ବାମେଵାରୀ ଠାରୁ କୋଇଡା ରାସ୍ତା ମଧ୍ୟ ଯଥାଶୀଘ୍ର କରିବାକୁ ଦାବି ହୋଇଛି। ଆଦିବାସୀ ଦୁର୍ଗମ ଅଞ୍ଚଳର ଜନସାଧାରଣ ମୌଳିକ ଅଧିକାର ପାଇବା ସହିତ କିଛିଟା ସୁଧାର ଆସିବ ବୋଲି ଜନସାଧାରଣ ଆଶା ରଖିଛନ୍ତି। ତେବେ ପ୍ରଶାସନ କେବେ କାର୍ଯ୍ୟକାରୀ କରିବେ, ଦେଖିବାକୁ ବାକି ରହିଲା।
ରାସ୍ତା ଆଜ୍ଞା ଦୀର୍ଘ ବର୍ଷ ହେଲାନି। ଏଠି କିଡ଼କୋ ଆମର ପଳାସପଙ୍ଗାରୁ ବାମେଵାରୀ ପର୍ଯ୍ୟନ୍ତ ରୋଡ଼ଟା ନେଇଥିଲା। ତାକୁ ଗଭର୍ଣ୍ଣମେଣ୍ଟ ହସ୍ତାନ୍ତର କରିଥିଲା ଯେ ତୁ ରୋଡ଼ ରାସ୍ତା ସବୁ ତିଆରି କରିବୁ। ଲେକିନ୍ କ'ଣ କହିବି ଆଜ୍ଞା, ଟୋଲ ଆଦାୟ ଉପରେ ଆଦାୟ ଚାଲିଛି, ଲେକିନ୍ ରୋଡ଼ ମରାମତି କାର୍ଯ୍ୟ ଟିକେ ବି କରୁନାହିଁ ସିଏ। ପ୍ରତ୍ୟେକ ଦିନ ଏଠି ଜାମ୍ ରହୁଛି ରୋଡ଼। ଆଉ ଯଦି ଆମେ ଗଭର୍ଣ୍ଣମେଣ୍ଟକୁ ତ ସେତେବେଳେ କହିଥିଲୁ ଯେ ଭଲ କମ୍ପାନୀ ଗୁଡ଼ାକୁ ଦିଅନ୍ତୁ, ଯେମିତିକି PWକୁ ଦେଇଥିଲେ ଆମେ ଭାବୁଛୁ ରାସ୍ତାଟା ଫରବେ ହେଇଥାନ୍ତା, ଭଲ ହେଇଥାନ୍ତା। ଲେକିନ୍ ଏ କିଡ଼କୋକୁ ଦେଇକରି ଆଜ୍ଞା ଏ ଲୋକର, ଏ ଏରିଆର ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ରୋଡ଼ ରାସ୍ତା ପ୍ରତ୍ୟେକ ଦିନ ଜାମ୍ ଆଉ ପୁରା ଗାଡ଼ିଆ। ଏଠି ଧୂଳି ତ ଧୂଳି ଆଜ୍ଞା, ଏଠି ମଣିଷ କ'ଣ କରୋନାରେ ମରିବ, ଏ ଧୂଳିରେ ନେଇ ମରିଯିବ। ତାର ରାସ୍ତା ବାବଦରେ ପ୍ରତ୍ୟେକ ଦିନ ନ୍ୟୁଜ୍ ବାଜୁଛି, ପ୍ରତ୍ୟେକ ଦିନ ରୋଡ଼ ଛେଙ୍କା ହେଉଛି।
ଆଚ୍ଛା, ଆପଣଙ୍କର ଦାବି କ'ଣ ରହିବ PWDକୁ ଦେଲେ?
ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର, ତାର ସହିତ କମ୍ପାନୀମାନଙ୍କୁ ମୁଁ ମାନେ ପ୍ରାର୍ଥନା କରୁଛି ଯେ ଆପଣ ବିଜନେସ୍ କରନ୍ତୁ, ଗାଡ଼ି ଚଲାନ୍ତୁ, ସବୁକିଛି କରନ୍ତୁ, କିନ୍ତୁ ବାରମ୍ବାର ଆପଣମାନଙ୍କୁ ଯେଉଁ TV କିମ୍ବା ଫେସବୁକ୍ ଏମିତି ଆମେ ବହୁତ ପ୍ରକାର ଆମେ ଭାଇରାଲ୍ ବି ମାନେ ଦେଖାଉଛୁ, ଏ ଅଞ୍ଚଳ ମାନେ ଯେଉଁ କଷ୍ଟ ପାଉଛନ୍ତି ତାର ଉପରେ ଆପଣମାନେ କାହିଁ ମାନେ ଦୃଷ୍ଟି ଦେଉନାହାନ୍ତି? ଲୋକମାନେ କ'ଣ ଗୋରୁ ନା ଛେଳି ଭାବିଛନ୍ତି ଆପଣମାନେ? ମାନେ ପ୍ରତ୍ୟେକ ଦିନ ମାନେ ଜାମ୍ ରହୁଛି ଏଠି, ଆମ୍ବୁଲାନ୍ସ ଯାଇପାରୁନାହାନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆକ୍ଚୁଆଲି ଆପଣମାନେ ଆମମାନଙ୍କୁ କ'ଣ ମାନେ ମଜାକ ଭାବିକି ରଖୁଛନ୍ତି ସବୁବେଳେ? କାରଣ ୟା ପ୍ରତି ଆପଣମାନେ ନିହାତି ଦୃଷ୍ଟି ଦେବା କଥା।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।